ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ମାର୍ଚ୍ଚ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 14 ତାରିଖ ଠାରୁ ରବି ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 17 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 11 ତାରିଖ ଠାରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ରାହୁ ଏବଂ ମଙ୍ଗଳ ମାସ ସାରା ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନି ମାସ ସାରା ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଦଶମ ସ୍ଥାନରେ ସଞ୍ଚରଣ କରିବେ। ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ, ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏଇ ମାସରେ କିଛି କିଛି ଦିଗରେ ସମସ୍ୟା ଆସିପାରେ, ସେଥିପ୍ରତି ସାବଧାନତା ଅବଲମ୍ବନ କରି ଆପଣଙ୍କୁ ପ୍ରତ୍ୟେକ ଦିଗରେ ଆଗକୁ ବଢ଼ିବା ପାଇଁ ପଡ଼ିବ। କିନ୍ତୁ ଯେହେତୁ ବୁଧ ଏବଂ ଶୁକ୍ର ମାସର ଦ୍ୱିତୀୟାର୍ଦ୍ଧରେ ଶୁଭରେ ରହୁଛନ୍ତି, ଆପଣଙ୍କ ଜୀବନରେ ସମସ୍ୟା ଆସିଲେ ମଧ୍ୟ ନିଜେ ପରିଶ୍ରମ କରି ପ୍ରତ୍ୟେକ କ୍ଷେତ୍ରରେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଟିକେ ଚିନ୍ତା ପ୍ରକଟ କରିପାରିବେ। ଚତୁର୍ଥ ସ୍ଥାନରେ ରାହୁ ମଙ୍ଗଳଙ୍କର ଯୋଗ, ଆପଣଙ୍କ ରାଶିରେ ରବିଙ୍କର ସ୍ଥିତି ରହୁଥିବାରୁ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ସ୍ଥିତି ପ୍ରାୟତଃ ଏ ମାସରେ ରହିପାରେ। ଏ ମାସରେ ପ୍ରାୟତଃ ମୁଣ୍ଡଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ, ଆଖିଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି, ଅଣ୍ଟା ଏବଂ ଆଣ୍ଠୁରେ କିଛି ପୀଡ଼ା ହେବାର ସମସ୍ୟା ରହିଛି ଏବଂ ଯେଉଁମାନଙ୍କର ଛାତି ସମ୍ବନ୍ଧୀୟ ରୋଗ ରହିଛି ବା ବ୍ଲଡ଼ ପ୍ରେସର ଇତ୍ୟାଦି ରହିଛି, ସେମାନେ ଏ ମାସରେ ଅଧିକ ଯତ୍ନବାନ ହେବା ଉଚିତ। ଏଇ ମାସରେ କାହା ସହିତ ଆପଣ ବାଦ ବିବାଦ କରନ୍ତୁ ନାହିଁ, ପାରିବାରିକ କଳହଠାରୁ ଆପଣ ଦୂରେଇ ରହିବା ଆବଶ୍ୟକ, ଯାହାଫଳରେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ମନ ମଧ୍ୟ ଶାନ୍ତ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମସ୍ୟା ଯଦି ଦେଖିବା ପ୍ରାୟତଃ ସାମାନ୍ୟତମ ରହିବ। ମାସର ଦ୍ୱିତୀୟାର୍ଦ୍ଧଟି ସେମାନଙ୍କ ପାଇଁ ଶୁଭମୟ ହେବ। ଏ ମାସରେ ନୂତନ ଗର୍ଭ ଧାରଣ କରିବା ପାଇଁ ସେତେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, ବ୍ୟବସାୟ ଜୀବନ, କର୍ମମୟ ଜୀବନ କିପରି ରହିବ। ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ତୁଳନାରେ ଆପଣଙ୍କୁ ଲାଭ ମିଳିବ ନାହିଁ ଏବଂ ଆର୍ଥିକ ସ୍ଥିତି ପ୍ରାୟତଃ ଅନେକ ସମୟରେ ଦୁର୍ବଳ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଆପଣ ଏହି ସମୟରେ ଦିଅନ୍ତୁ। କାହାକୁ ଧାର ଉଧାର ଦିଅନ୍ତୁ ନାହିଁ। ଆପଣ ଯଦି କାହାଠାରୁ ଧାର ଉଧାର ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଏହି ସମୟରେ ଚେଷ୍ଟା କରନ୍ତୁ। ନିଜର ବ୍ୟବସାୟ ଏବଂ କର୍ମକୁ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ, ବାରମ୍ବାର ସେଥିରେ ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ବିଳମ୍ବିତ ପ୍ରତ୍ୟେକ କାର୍ଯ୍ୟ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଧରି ପ୍ରତ୍ୟେକ ଦିଗରେ ଆପଣଙ୍କୁ ଆଗେଇବାକୁ ପଡ଼ିବ। ପରିସ୍ଥିତି ଆଗାମୀ ଦିନରେ ଧୀରେ ଧୀରେ ସୁଧୁରିବ, ସେଥିପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏହି ସମୟରେ କୌଣସି ନୂତନ ବ୍ୟବସାୟ କିମ୍ବା ଆପଣ କର୍ମ ଆରମ୍ଭ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ 11 ତାରିଖ ପରଠାରୁ କିଛି କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ରାଶିରେ ଯେହେତୁ ବୁଧଙ୍କର ଚଳନ ହେବ, ଯାହାଫଳରେ ବ୍ୟବସାୟରେ କିଛି ସ୍ଥିରତା ଆସିବାର ସମ୍ଭାବନା ରହିଛି ଏବଂ ରାଶିର ଦ୍ୱିତୀୟ ସ୍ଥାନରେ ଯେହେତୁ ଭାଗ୍ୟାଧିପତି ଶୁକ୍ର ପ୍ରାୟତଃ ବଳବାନ ସ୍ଥିତିରେ ରହୁଛନ୍ତି, ଯାହାଫଳରେ ଭାଗ୍ୟ ବଳ କିଛି କିଛି ଦିଗରେ ଅଧିକ ରହିବ ଏବଂ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ଭାବେ ଏ ମାସଟି ମଧ୍ୟ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଦୁର୍ବଳତା ଆଣିଦେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କର୍ମମୟ ଜୀବନ କିପରି ରହିବ ଜାଣିବା। ଏ ମାସରେ ଆପଣ ନୂତନ ଜବ୍ କ୍ଷେତ୍ରରେ କିଛି ପରିଶ୍ରମ ଅଧିକ କରିବା ପାଇଁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ ଶୁଭ ଫଳ ପ୍ରାପ୍ତ ହେଲେ ମଧ୍ୟ ଏ ମାସଟି ନୂତନ ଜବ୍ ପାଇବା ପାଇଁ ଅନେକ ଦିଗରୁ ଆପଣଙ୍କୁ ଷ୍ଟ୍ରଗଲ୍ କରାଇବ। ଯଦି ଆପଣଙ୍କର ଜାତକରେ ଚାକିରିକୁ ନେଇ ଭଲ ଯୋଗ ଗୁଡ଼ିକ ଚାଲୁଥାଏ ଏବଂ ଶୁଭ ଦଶା ଗୁଡ଼ିକ ଚାଲୁଥାଏ, ତାହେଲେ ଆପଣଙ୍କୁ କିଛି କିଛି ସେ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏହି ସମୟରେ ଆପଣ କୌଣସି ପରିସ୍ଥିତିରେ ବି ଜବ୍ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ହୁଏତ ପରବର୍ତ୍ତୀ ସମୟରେ ଆପଣ ବହୁତ ହଇରାଣ ହରକତ ମଧ୍ୟ ହୋଇପାରନ୍ତି। ଏହି ସମୟରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ସାମାନ୍ୟତମ ସଫଳତା ରହିଛି ଏବଂ କିଛି ଲସେସ୍ ହେବାର ସମ୍ଭାବନା ଅଧିକ ରହୁଥିବାରୁ ଆପଣଙ୍କୁ ସେ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏହି ସମୟରେ ପ୍ରାୟତଃ ଆପଣ ପ୍ରପର ଟାଇମ୍ରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଗୋଟେ କାର୍ଯ୍ୟକୁ କାଲି ପର୍ଯ୍ୟନ୍ତ ପେଣ୍ଡିଂ କରନ୍ତୁ ନାହିଁ। ଅର୍ଥାତ୍ ଆଜିର କାର୍ଯ୍ୟ ଆଜିରେ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ପ୍ରତ୍ୟେକ ଦିଗରେ ଧୀରେ ସୁସ୍ଥେ ଆପଣଙ୍କୁ ସଫଳତା ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ନିଜ ପିତାଙ୍କର ପରାମର୍ଶ ନେଇ, ନିଜ ୱାଇଫଙ୍କର ବା ନିଜ ସ୍ତ୍ରୀଙ୍କର ପରାମର୍ଶ ନେଇ, ସାଙ୍ଗସାଥୀଙ୍କର ପରାମର୍ଶ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏହି ସମୟରେ ଆପଣଙ୍କର କର୍ମମୟ ଜୀବନରେ କିଛି ଡିଷ୍ଟର୍ବ ହେବାର ଅନେକ ସମ୍ଭାବନା ଗୁଡ଼ିକ ବଢ଼ିଯିବ। ତା କାରଣ ହେଉଛି ଘର ପରିବାରର ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ନିଜ କାମରେ ମଧ୍ୟ ଅଧିକ ଫୋକସ୍ କରିପାରିବେ ନାହିଁ। ଏବେ ଯଦି ଆପଣ ଚାହୁଁଛନ୍ତି କୌଣସି ଦୂର ସ୍ଥାନକୁ ଯାତ୍ରା କରି ନିଜର କର୍ମ ଆରମ୍ଭ କରିବା ପାଇଁ, ସେଥିରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଘରେ ଶାନ୍ତିର ଅଭାବ କମି ରହୁଥିବାରୁ ଆପଣଙ୍କୁ ଏହି ସମୟରେ ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ବୈଦେଶିକ କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଏବେ ପ୍ରାୟତଃ ଲାଭ ମିଳିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ବିବାହ, ଭଲ ପାଇବା, ପାରିବାରିକ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଏ ମାସରେ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ସାମାନ୍ୟତମ ସମସ୍ୟା ପ୍ରାୟତଃ କିଛି କିଛି ଦିଗରେ ଲାଗି ରହିବ। ତଥାପି ଦାମ୍ପତ୍ୟ ଜୀବନ ଆପଣଙ୍କର ବେଶୀ ସମସ୍ୟାରେ ରହିବ ନାହିଁ, କିନ୍ତୁ ପରିବାରର ଚିନ୍ତାକୁ ନେଇ ଆପଣ ଏଇ ମାସରେ ଅନେକ ସମସ୍ୟାରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ଅନେକ ସମୟରେ ବୃଦ୍ଧି ହେବାର ଯୋଗ ରହିଛି। ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛି, ମାଆଙ୍କୁ ନେଇ ଆପଣ ଚିନ୍ତା ପ୍ରକଟ କରିପାରିବେ। ଅଯଥା ସମସ୍ୟା ଗୁଡ଼ିକ ଘରେ ପଶିବାର ସମ୍ଭାବନା ରହିଛି। ମହିଳାମାନେ କାମରେ ବହୁତ ବିଜି ରହିବେ ଏବଂ ଯେତିକି ଶାନ୍ତି ମିଳିବା କଥା ଏ ମାସରେ ସେତିକି ଶାନ୍ତି ଆପଣଙ୍କୁ ମିଳିବ ନାହିଁ। ବିଭିନ୍ନ ସମସ୍ୟାକୁ ନେଇ ଆପଣଙ୍କର ମୁଣ୍ଡରେ ଚିନ୍ତା ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ବିବାହର ଯୋଗ ଯଦି ଦେଖିବା, ଗୁରୁଶୁଦ୍ଧି ରହୁନାହିଁ କି ରବିଶୁଦ୍ଧି ରହୁନାହିଁ, ତେଣୁ ବିବାହର ଯୋଗ ଗୁଡ଼ିକ ପ୍ରାୟତଃ ଆପଣଙ୍କ ରାଶି ପାଇଁ ଏବେ ରହୁନାହିଁ। ତଥାପି ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଆପଣ ତାକୁ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଶୁଭ ସମୟ ଆସିଲେ ବିବାହ କାର୍ଯ୍ୟ ଗୁଡ଼ିକ ନିଶ୍ଚିତ ପ୍ରକାର ସମ୍ପାଦିତ ହୋଇପାରିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମଧ୍ୟମ ଧରଣ ରହିବ। ବିବାଦ ଠାରୁ ଦୂରେଇ ରହି ଆପଣଙ୍କର ଲଭ୍ ଲାଇଫ୍କୁ ଆଗେଇବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଲଙ୍ଗ୍ ଟର୍ମରେ ନିବେଶ ଗୁଡ଼ିକ ଆପଣ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଇନ୍ସୁରାନ୍ସ ସେକ୍ଟର ହେଉ, ମ୍ୟୁଚୁଆଲ୍ ଫଣ୍ଡ ହେଉ, ଏସବୁରେ ପଇସା ଗୁଡ଼ିକ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଜୀବନରେ ସଫଳତା ଗୁଡ଼ିକ ଅଧିକ ଆସିବ। ବାଧା ପ୍ରତିବନ୍ଧକ ତ ନିଶ୍ଚିତ ପ୍ରକାରେ ଏହି ମାସରେ କିଛି ନା କିଛି ରହିଛି, ତେଣୁ ନିଜର ସମ୍ମାନକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ କାର୍ଯ୍ୟ ସତ୍ମାର୍ଗରେ ଧୀରେ ସୁସ୍ଥେ କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗ ଏବଂ ବନ୍ଧୁବାନ୍ଧବଙ୍କର ସୁଖ ଯେତିକି ପ୍ରାପ୍ତ କରିବା କଥା ସେତିକି ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହେବ ନାହିଁ। ସମସ୍ୟା ଭିତରେ କିଛି ରହିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଶୁଭ ଫଳ ଅଧିକ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ କିମ୍ବା କୌଣସି ବ୍ରାହ୍ମଣଙ୍କ ଦ୍ୱାରା ପ୍ରତି ମଙ୍ଗଳବାର ଦିନ ଆପଣ ଏହାକୁ ପାଠ କରାନ୍ତୁ। ଦେଖିବେ ଘର ପରିବାରରେ ଯେଉଁ କଳହ ପରିସ୍ଥିତି ଲାଗି ରହିଛି ତାହା ମଧ୍ୟ ଦୂରେଇ ଯିବ। ଏବଂ ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମନ୍ଦିରରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନଙ୍କୁ ସିନ୍ଦୁର ଏବଂ ଲାଲ ଫୁଲ ଅର୍ପଣ କରିବା ସହିତ ଫଳ ଭୋଗ ହନୁମାନଙ୍କ ପାଖରେ ଲଗାନ୍ତୁ ଏବଂ ତାକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ରାତିରେ ଏକ ତମ୍ବା ଗ୍ଲାସରେ ବା ତମ୍ବା ପାତ୍ରରେ ଜଳ ଭରି କରି ରଖନ୍ତୁ, ସେଥିରେ କିଛି ତୁଳସୀ ପତ୍ର ପକାନ୍ତୁ ଏବଂ ପ୍ରାତଃ ସମୟରେ ଯେତେବେଳେ ଆପଣ ଶୋଇକରି ଉଠୁଛନ୍ତି ଖାଲି ପେଟରେ ତାକୁ ଆପଣ ସେବନ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କିଛି ଡାଳିମ୍ବକୁ ଆପଣ ଶୁକ୍ଳପକ୍ଷର ମଙ୍ଗଳବାର ଦିନ ଗ୍ରହ ବିପ୍ରଙ୍କୁ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ବ୍ରାହ୍ମଣମାନଙ୍କର ସେବା କରନ୍ତୁ। ସମସ୍ୟା ବିଶେଷ ବଡ଼ ଧରଣର ହେବ ନାହିଁ। ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।